ଚାଲନ୍ତୁ ଆମ ବିଞ୍ଝାରପୁର କୋଭିଡ଼-19 କ୍ୱାରେଣ୍ଟାଇନ ସେଣ୍ଟର ଦେଖିବା। ଆପଣମାନେ କେଇ ଜଣ ଅଛନ୍ତି?
ଗୋଟେ ରୁମ୍ରେ 9 ଜଣ ଆଜ୍ଞା।
ଗୋଟେ ରୁମ୍ରେ 9 ଜଣ ଅଛନ୍ତି?
9 ଜଣ।
ଆପଣ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ଆମର, ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଆସିଲୁ ହାଇଦ୍ରାବାଦରୁ। ଗୋଟେ ବିଲ୍ଡିଂରେ ଥିଲୁ ଆମେ, ଗୋଟେ ରୁମ୍ରେ ଥିଲୁ, ଗୋଟେ ଫ୍ୟାମିଲି ଭଳିଆ ଥିଲୁ। 9 ଜଣ ଆସିଲୁ, 11 ଜଣ ଆସିଥିଲୁ, 2 ଜଣ ପଳେଇଲେ ଦଶରଥପୁର, ଆମେ 9 ଜଣ ରହିଲୁ। ରହିବା ପରେ ଏଠି ଆମର ବ୍ୟବସ୍ଥା କିଛି ନାହିଁ। ଆମେ ଏଠି କେମିତି କ'ଣ କରୁଛୁ ନାହିଁ, ସେ ବ୍ୟବସ୍ଥା କିଛି ନାହିଁ।
ଆପଣଙ୍କର ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଉଛି?
ମୁଖ୍ୟ ପ୍ରୋବ୍ଲେମ୍ ଆମର ଏପର୍ଯ୍ୟନ୍ତ ଟେଷ୍ଟ କରାଯାଇନି, ସ୍ୱାବ୍ ଟେଷ୍ଟ କରାଯାଇ ନାହିଁ। ଏଠି ଯେଉଁମାନେ ଅଛନ୍ତି, ଆମ ଆଗରୁ ଆସିଛନ୍ତି ତେଲେଙ୍ଗାନାରୁ, ଆନ୍ଧ୍ରପ୍ରଦେଶରୁ ଆଉ ମହାରାଷ୍ଟ୍ରରୁ, ସେମାନଙ୍କୁ ଆସି 5 ଦିନ 6 ଦିନ ହେଲାଣି, ତାଙ୍କ ସ୍ୱାବ୍ ଟେଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ତାଙ୍କୁ ହେଇଛି କି ନାହିଁ ଆମେ କେମିତି ଜାଣିବୁ? ଆମକୁ ହେଇଛି ଆମେ କେମିତି ଜାଣିବୁ? ଆମେ ବର୍ତ୍ତମାନ ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ, ଆମକୁ ପୁଣି ଆମ ପରେ ଯେଉଁମାନେ ସିଏ ଭୋଗିବେ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆପଣଙ୍କୁ ମାସ୍କ, ସାନିଟାଇଜର ଏମିତି କିଛି ଦିଆହେଇଛି ସବୁ ପ୍ରଶାସନ ତରଫରୁ?
ମାସ୍କ, ସାନିଟାଇଜର ପ୍ରଶାସନରୁ କିଛି ଦିଆଯାଏ ନାହିଁ।
ଆଉ ପାଣି ବୋଟଲ, ବକେଟ୍, କିଟ୍?
ବକେଟ୍ ଦିଆହେଇଛି, 9 ଜଣଙ୍କୁ 7ଟା ବକେଟ୍ ଦିଆଯାଇଛି। ବକେଟ୍ଟା ମ୍ୟାଟର ନୁହଁ କି ପାଣି ବୋଟଲଟା ମ୍ୟାଟର ନୁହଁ, ପିଇବା ପାଣି ବି ପାଇଁ।
ଆଉ ଆପଣଙ୍କର ମେନ୍ ମ୍ୟାଟର କ'ଣ?
ମେନ୍ ମ୍ୟାଟର ଆମର ସ୍ୱାବ୍ ଟେଷ୍ଟ କରାଯାଉ।
ଟେଷ୍ଟ କରାଯାଉ। ଆଉ ତ ଆଉ କ'ଣ ପ୍ରୋବ୍ଲେମ୍?
ଏଇ ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବେଡ୍, ଯେମିତି ସରକାର କହୁଛନ୍ତି ଆମର ବେଡ୍ ପଡ଼ିଛି। ଏଇ ହେଉଛି ବେଡ୍, ଦେଖନ୍ତୁ, ଏଇ ଡିଷ୍ଟାନ୍ସ ମେଣ୍ଟେନ୍।
ଠିକ୍ ଅଛି, ଆପଣମାନେ ତ ଦେଖିପାରୁଥିବେ, ଟିକେ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ କହୁଛି କି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କରୋନା ରହିବନି। ଏଠି ଆପଣ ଦେଖନ୍ତୁ ନିଜେ ଏମାନେ କେତେ ଜଣ ଅଛନ୍ତି ଆଉ ବେଡ଼୍ ଗୁଡ଼ା କେମିତି ସବୁ ପଡ଼ିଛି ସାଇଜ୍ ହେଇକି। ଆଉ ଏଠି ବକେଟ୍ ଦେଇଛନ୍ତି ସେମାନେ, 9 ଜଣଙ୍କୁ 7ଟା ବକେଟ୍ ଦେଇକି କହୁଛନ୍ତି ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ।